କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କାଣ୍ଡେଲ ଗ୍ରାମଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କ ଦ୍ୱାରା ରାସ୍ତା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା ସିଂହ ବାହିନୀ ଓ ମା ଧରଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳାମାନଙ୍କ ଦ୍ୱାରା କାଣ୍ଡେଲ ଗ୍ରାମର ମାଉସୀ ମନ୍ଦିର ଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 300 ମିଟର ରାସ୍ତା ବିଭିନ୍ନ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିଲା। ସତେ ଯେପରି ଏହି ରାସ୍ତାଟି ଏକ କୃତ୍ରିମ ଶୌଚାଳୟ ପାଲଟିଥିଲା।
ଶିବ ମନ୍ଦିର ତକ୍ ସଫା ହଉ ରୋଡ ରାସ୍ତା ବୋଲିକରି କରାହଉଛି। ପ୍ରତି ମାସ ଥରେ କର୍ମୁ ସବୁବେଲେ ସଫା ଯେ ବଲ ପାଡୁ ମିଲବା କାଁ କିଛି।
ଦୀର୍ଘ ସମୟ ଧରି ଦୁଇ ଗୋଷ୍ଠୀର ମହିଳା ସହାୟିକାମାନେ ସ୍ୱତଃପ୍ରବୃତ୍ତ ଭାବେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ମା ସିଂହବାହିନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଜୟନ୍ତୀ ମାଝୀଙ୍କ ସମେତ ସହ ସଭାନେତ୍ରୀ କୌଶଲ୍ୟା ମାଝୀ, ସଭାଗିନୀ ମାଝୀ, ବିନ୍ଦୁଲତା ମାଝୀ, ଚନ୍ଦ୍ରିକା ମାଝୀ, କୁନ୍ତି ମାଝୀ ପ୍ରମୁଖ ସହଯୋଗ କରିଥିଲେ।
SHG ଗୁରୁ ଶିବ ମନ୍ଦିର ନୁ ମାଉସୀ ମନ୍ଦିର ସୁଦ୍ଧା ରାସ୍ତାଘାଟ ସବୁ ସଫା ସୁତର ସବୁ ମିଳିମିଶି କରି ଦୁଇଟା ଗ୍ରୁପ 20 ଜଣ ସଫା କରି ସମସ୍ତେ ପୁରା କେଚରା ଗଦା ଯେତିକି ମଇଳା ଜବଡ଼ା ସବୁ ଥିଲା ସବୁ ଯାକ ସଫା କଲୁ। ଆରୁ ସମସ୍ତେ ଲୋକ ସେ ରାସ୍ତା ନେ ଆସା ଯା କରସନ୍। ମାସକେ ଥରେ ସଫା କରମୁ କି କୌଣସି ମଇଳା ଇନେ ନେଇ ପଡ଼ବାର ଅଛେ, ସମସ୍ତେ ଚାଲବା ଲାଗି ରାସ୍ତାଘାଟ ଭଲ ଥିବାର ଅଛେ ଆର୍ ସବୁଦିନ ସ୍ୱଚ୍ଛ ଭାରତ ଆମେ ରହମୁ।
ସଫା କାମ କରବାର୍ ଲାଗି ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ୟ ଇଟା କାଟଲେ ମା ଧରଣୀ ଆରୁ ସିଂହବାହିନୀ ଆମେ ରାସ୍ତାଘାଟ ସଫା କରବାର୍ ଲାଗି ସବୁ ମହିଳାମାନେ ଆମେ ଏକଜୁଟ ହେଇ ଆମେ ସଫା ଘାଟ ସଫା ରାସ୍ତା କରିଛୁ।
ସୁତରା କରୁ।
ସେହିଭଳି ମା ଧରଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ମୋହିନୀ ମାଝୀ ଏବଂ ସହ ସଭାନେତ୍ରୀ ମମତା ମାଝୀଙ୍କ ସମେତ ମାଧବୀ ମାଝୀ, ଦଶମୀ ମାଝୀ, ହସ୍ତିନୀ ମାଝୀ, ମହରଗୀ ମାଝୀ, କୁନ୍ତଳା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ସମୟରେ ଗ୍ରାମକୁ ସ୍ୱଚ୍ଛ ଏବଂ ସୁନ୍ଦର କରି ଗଢ଼ି ତୋଳିବା ସହ ପ୍ରତ୍ୟେକ ମାସରେ ଏଇଭଳି ସଫେଇ କାର୍ଯ୍ୟ କରିବ ବୋଲି ମା ସିଂହବାହିନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଜୟନ୍ତୀ ମାଝୀ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆମେ ସମସ୍ତ ମହିଳା ଗୋଷ୍ଠୀ ଆଜିଠାରୁ ଏହି କାର୍ଯ୍ୟକ୍ରମକୁ ଜାରି ରଖିବ ବୋଲି ସେମାନେ ପ୍ରକାଶ କରିଥିଲେ। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।